ତ ହ୍ୟାଲୋ ହାଏ ସାଙ୍ଗମାନେ, ଦେଖିପାରୁଥିବେ, ଦେଖନ୍ତୁ ଆମର ପିଆଜ ଯେତିକି ଆମର କାଟା ହେଇଥିଲା ସେତିକି ଆମର ଉପୁଡ଼େଇକି ଧରି ଆସିଛି, ଦେଖିପାରୁଥିବେ। ଆଉ ସେପଟରୁ ନିଆ ହେଇ ସାରିଲାଣି ସାଙ୍ଗମାନେ, ଆମର ଏପଟରୁ ଅଛି ପିଆଜ କିଛି, ଦେଖିପାରୁଥିବେ। ମିନିମମ୍ ମାନେ ଯେତିକି ଆପଣମାନେ ପିଆଜ ଅଛି, ଆପଣମାନେ ଭାବି ପାରୁଥିବେ କେତେ ଗୁଡ଼ିଏ ପିଆଜ ଆମର କାଟି ସାରିଛୁ। ଦେଖନ୍ତୁ ସାଙ୍ଗମାନେ, ଘରେ ଅଛି ତ ଏତେ ସଫାସଫି ଦେଖାଯାଉନି ପିଆଜ ଯାକ, ଦେଖିପାରୁଥିବେ। ଏପଟର ଆଡ଼ୁ ବି ଅଛି। ତ ସାଙ୍ଗମାନେ, ଏଗୁଡ଼ା ଚୋପା ଛାଡ଼ିଲେ ଯାଇକିରି ଆମର ନିଆ ହେଉଛି। ତ ସେଥିଲାଗି କଞ୍ଚା ପିଆଜ ବି କିଛି ଲୋକ ନେଇ ସାରିଲେଣି, ଆଉ କିଛି ବାକି ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ଏଭଳିଆ ବି କଲର୍ ଆସିଛି ସାଙ୍ଗମାନେ। ଆଉ ଏଇଟା ଧଳା ପିଆଜ କି କ'ଣ ସାଙ୍ଗମାନେ, ଏଭଳିଆ ଭେରାଇଟି ଆସିଛି। ତ ଧଳା ବୋଲି ନାହିଁ କି ନୀଳ ବୋଲି ନାହିଁ କି ରେଡ଼୍ ବୋଲି ନାହିଁ, ଦେଖିପାରୁଥିବେ। ତ ଏଭଳିଆ ମାନେ କିଛି ରଖିଲେ ମାନେ ତାର ଚୋପା ଛାଡ଼ିଯିବ। ଆଉ ଫ୍ୟାନ୍ ବି ଲଗା ହେଇଛି ସାଙ୍ଗମାନେ ଏଇଠି, ତ ପବନ ବାଜିବ, ନହେଲେ ଆପଣମାନଙ୍କର ପଚିକା ହେଇଯିବ, କାହିଁକିନା ସାଙ୍ଗମାନେ ବର୍ଷା ହେଇଗଲା ସେଥିଲାଗି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଉପୁଡ଼େଇଲା ବେଳେ ଆମର କୋଭଳିଆ କେମିତି ପିଆଜ ଉପୁଡ଼ା ହେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି ଉପୁଡ଼େଇବାର ପିଆଜ, ତ ଯାଇକିରି ଦେଖିପାରିବେ ମୋର ଭିଡ଼ିଓକୁ ଯାଇକିନା। ଅତି କମରେ ସାଙ୍ଗମାନେ ଏଇଟା 200 କୁଇଣ୍ଟାଲ ଗୋଟେ ପିଆଜ ହେବ, କାହିଁକିନା ସାଙ୍ଗମାନେ ଆପଣମାନେ 4ଟା ପିଆଜ ପକାଇବେ ଗୋଟେ କେଜି ହେଇଯିବ। ମାନେ ଦେଖନ୍ତୁ, ଆମେ ଯେତେ ଖୋଳିଲେ ବି ପିଆଜ ସେତେ ବାହାରୁଛି, କାହିଁକିନା ଉଞ୍ଚା କରି ରଖାହେଇଛି, ଏତିକି ଅଛି ପିଆଜ। ତ ଆପଣମାନେ ଭାବି ପାରୁଥିବେ ଗୋଟେ ମାନେ ଗୋଟେ 4 ବାଟୁଳି ଅଛି, ତ ଭାବି ପାରୁଥିବେ କେତେ ଗୁଡ଼ିଏ ପିଆଜ ହେବ ଏଇଟା। ତ ପିଆଜ ସାଙ୍ଗମାନେ ବହୁତ ଗୁଡ଼ିଏ ଲାଭ ବି ହେଇଥାଇପାରେ, ଆଉ ବର୍ଷା ହେଲେ ସାଙ୍ଗମାନେ କ୍ଷତି ବି ହେଇଯାଇପାରେ। ତ ଆପଣମାନେ କ୍ଷତି ହେବ ବୋଲି ଆମେ କରିବାନି କି ପିଆଜ କରିବା, ଲାଭ ହେଲେ ତ ବହୁତ ଭଲ, କ୍ଷତି ହେଲେ ବି ଆମେ ଆଉ କ'ଣ କରିବା ଯଦି ଆମର ସେଇଟା କ୍ଷତି ହେବ ଯଦି। ତ ସାଙ୍ଗମାନେ, ଏଠି ଯେତିକି ପିଆଜ ଅଛି ଆମର 200 କୁଇଣ୍ଟାଲ ଖଣ୍ଡେ ହେବ। ତ ଆପଣମାନେ ଦେଖିପାରୁଥିବେ, ଦେଖିକିନା ଜାଣିପାରୁଥିବେ ଏଭଳିଆ ପିଆଜ। ତ ଆମର ଏ ବର୍ଷର ଏତିକି ଅମଳ ଆସିଛି ସାଙ୍ଗମାନେ, କାହିଁକିନା ଆମେ ଅଧିକ ଲଗେଇନୁ, କାହିଁକିନା ସାଙ୍ଗମାନେ ପିଆଜ ଅମଳ ଟାଇମ୍ରେ ହିଁ ବର୍ଷା ହେଉଛି। ବର୍ଷା ହେଲେ ସାଙ୍ଗମାନେ ବହୁତ ଗୁଡ଼ିଏ ଲସ୍ ହେଇଯାଉଛି ଆମର, କାହିଁକିନା ସାଙ୍ଗମାନେ ବର୍ଷା ହେଲେ ପିଆଜ ପୋଚକା ହେଇଯିବ। ସେଥିଲାଗି ଆପଣମାନେ ଜାଣନ୍ତୁ, ବର୍ଷା ସିଜନରେ ମାନେ ବର୍ଷା ଯେବେ ହେବା ଆଗରୁ ଖରାଦିନେ ଆପଣମାନେ କାଢ଼ି ଦିଅନ୍ତୁ। ଯେ ଜଲ୍ଦି ଲଗାଇଲେ ଜଲ୍ଦି କାଢ଼ିବେ, ଯଦି ଲେଟ୍ରେ ଲଗାଇବେ ତାହେଲେ ପାଚିବନି ସାଙ୍ଗମାନେ। ତ ଏଭଳିଆ ଦେଖନ୍ତୁ, ଏପଟେ ଆମର ବାଛି ବାଛି ନିଆ ହେଇଯାଇଛି କିଛି ଜାଗାରୁ। ଆଉ ଏଭଳିଆ ଆପଣମାନେ ଖେଳେଇ ଖେଳେଇକିନା ରଖିଦେବେ ସାଙ୍ଗମାନେ। ମୁଁ ଯେଉଁଭଳିଆ ଏମିତି କରୁଛି, ଆପଣମାନେ ବି ଏଭଳିଆ କିଛି କରନ୍ତୁ। ଆଉ ସାଙ୍ଗମାନେ ବର୍ଷାକୁ ଦେଖନ୍ତୁ, ଏଭଳିଆ ପାଚିଯିବ ପିଆଜ। ଏଇଟା ପିଆଜ ସାଙ୍ଗମାନେ ଆ ଭିତରେ ରଖିବେନି, ଏମିତି ସାଇଡ଼୍ରେ କୁଆଡ଼େ ପକାଇଦେବେ, କାହିଁକିନା ଭିତରେ ଯଦି ରଖିବେ ସାଙ୍ଗମାନେ ତାହେଲେ ପୋଚକା ହେଇଯିବ। ତ ସାଙ୍ଗମାନେ, ଯାହାକୁ ବି ଆମେ ପିଆଜ ଦେବୁ, ଲୋକମାନେ ବାଛି ବାଛିକିନା ବଡ଼ ବଡ଼ ନେବେ, କିନ୍ତୁ ବଡ଼ ସାନ ମିଶେଇକିନା ଆମେ ଦେଉଛୁ। ତ ପିଆଜ ସାଙ୍ଗମାନେ ଏବେ ପୋଚକା ବି ହେଇସାରି ଆସିଲାଣି, କାହିଁକିନା ବର୍ଷା ହେଇଗଲା ସାଙ୍ଗମାନେ ବହୁତ ଗୁଡ଼ିଏ ଲସ୍ ହେବ ପିଆଜରେ। ତ ଆମର ଏବେ 20 ମାନେ 200 କୁଇଣ୍ଟାଲ ବାହାରିଥିବ ପିଆଜ। ଆପଣମାନେ ଦେଖିକିନା ତ ଜାଣିପାରୁଥିବେ, କାହିଁକିନା ଏତେ ବଡ଼ ବିଲଟା ଆମର। ଆଉ ସାଙ୍ଗମାନେ, ଆମର 3-4 ଟ୍ରେ ଥିଲା, ବିକା ହେଇଗଲା ସାଙ୍ଗମାନେ, କାହିଁକିନା ସାଙ୍ଗମାନେ ଏ ପିଆଜ ରଖିଲେ ହିଁ ପଚକା ହେଇଯିବ, ସେଥିଲାଗି ଆମର ବିକା ହେଇଯାଉଛି। ତ ଏଭଳିଆ କିଛି ସାଙ୍ଗମାନେ ଆମର ଭିଡ଼ିଓ ଆଜି ମୁଁ ବନେଇଥିଲି। ତ ଆପଣମାନଙ୍କୁ ଉପୁଡ଼େଇଲା ବେଳେ ଦେଖେଇଥିଲି, ତ ମୁଁ ଆଉ କାଟିଲା ବେଳେ ଆପଣମାନେ ଦେଖେଇଲିନି, କାହିଁକିନା ଲୋକ ପାଖ ବହୁତ ଗୋଟେ ଥିଲେ, କାହିଁକିନା ଏତେ ଭିଡ଼ିଓ ଏତେ ବିଲ ପିଆଜ ଆମେ ଉପୁଡ଼େଇ ପାରିନି, ଲୋକ ଆସିଥିଲେ, ତ ଲୋକ ଆସିଥିଲେ ଉପୁଡ଼େଇଥିଲେ। ଆଉ ଏଭଳିଆ ଚୋପା ଛାଡ଼ିବ ଦେଖନ୍ତୁ ସାଙ୍ଗମାନେ, ଏଭଳିଆ ଚୋପା ଛାଡ଼ିଲେ ଯାଇ ଲୋକମାନେ ନେବେ। ହେଲେ ବି ସାଙ୍ଗମାନେ କଞ୍ଚା ପିଆଜ ରେଟ୍ ଟିକେ କମ୍ ରୁହେ, ସେଥିଲାଗି ଲୋକମାନେ ନେଇଯାଆନ୍ତି। ତ ତାର ଅପେକ୍ଷା ଆମେ କଞ୍ଚା ପିଆଜ ବିକିଦେବୁ, କାହିଁକିନା ସାଙ୍ଗମାନେ ଯଦି ରହିଲେ ପଚକା ହେଇଯିବ, ଆମେ ମାନେ ଅଯଥା ଖର୍ଚ୍ଚ ନ କରିକିରି ତାର ବିକିଦେବୁ ଆମେ।
ତ ଏଭଳିଆ ଚୋପା ଏମିତି ଛଡ଼େଇ ଆଉ କିଛି ଦିନ ପରେ ଏଭଳିଆ ଚୋପା ଛାଡ଼ିବ, ମାନେ ଯେଉଁ ଚୋପା ଲାଗିଛି ଆର ସବୁ ଏମିତି ଛାଡ଼ିଯିବ। ତ ଏଇଟା ଛାଡ଼ିଗଲେ ହିଁ ଆପଣମାନଙ୍କର ଶୁଖିଲା ପିଆଜ ହେଇଯିବ। ଶୁଖିଲା ପିଆଜ ସାଙ୍ଗମାନେ ରେଟ୍ରେ ଯାଏ, ମାନେ ଏଇଟା 5 ଟଙ୍କା କମ୍ ଗଲେ ସେଇଟା 5 ଟଙ୍କା ଅଧିକ ଯାଏ, ଏତିକି ଫରକ। ଆମର ଖରାଦିନର ପିଆଜ ଅମଳ ଏତିକି ହିଁ ସାଙ୍ଗମାନେ ହେଇଛି। ଅଧିକ ବି ଅମଳ ହୋଇଥାନ୍ତା, କିନ୍ତୁ ଆମେ ଅଧିକ ଉପୁଡ଼େଇ ମାନେ ପିଆଜ ଶାଗ ହିଁ ଉପୁଡ଼େଇ ଦେଲୁ ଆମେ, କାହିଁକିନା ସାଙ୍ଗମାନେ ଏଭଳିଆ କିଛି ତ ପୋଚକା ହେଇଯାଉଛି, ଆମର ତ କିଛି ଫାଇଦା ନାହିଁ। ଆଉ ଅମଳ ଟାଇମ୍ରେ ଆପଣମାନେ ଅମଳ କରିବେ ତ ରେଟ୍ ବି କମ୍ ରହିଥାଉଛି, ସେଥିଲାଗି ଆମେ ଏଭଳିଆ କିଛି ବିକି ଦେଉଛୁ। ଏଭଳିଆ ଆପଣମାନେ କରନ୍ତୁ, ଆପଣମାନେ ପିଆଜ ଚୋପା ଛାଡ଼ିଯିବ। ଆଉ ପିଆଜ ଦେଖିକିନା ଜାଣିପାରୁଥିବେ ତ ପିଆଜ ସାଇଜ୍ ବି ବଡ଼ ବଡ଼ ଆସିଛି। ଆଉ କିଛି ପିଆଜରେ ଏମିତି କଲର୍ ଅଛି, କିଛି ପିଆଜରେ କଲର୍ ନାହିଁ ସାଙ୍ଗମାନେ। କେଉଁ ଭଳିଆ ଏମିତି ହେଇଛି ତ ବିହନ ଏଇଭଳିଆ କି କ'ଣ ଏମିତି ମୁଁ ଜାଣିପାରିନି। ତ ଆମର ଗଲା ବର୍ଷ ବହୁତ ଲାଲ ଲାଲ ପିଆଜ ହେଇଥିଲା, ଏଇଟା ଧଳା ଧଳା ପିଆଜ, ଆଉ ଧଳା ବି ପିଆଜ ଅଛି ଆପଣମାନେ ଦେଖନ୍ତୁ, ଏଭଳିଆ ଧଳା ବି ପିଆଜ ଅଛି, ଦେଖନ୍ତୁ ଧଳା ପିଆଜ ବି ଅଛି, ମାନେ ରସୁଣ ଟାଇପ୍ର ଦେଖାଯାଉଛି। ମାନେ କିଛି ପିଆଜ ଲାଗି ବି ସାରିଲାଣି ପଚିବା ପାଇଁ, କାହିଁକିନା ବର୍ଷା ହେଇଗଲେ ସାଙ୍ଗମାନେ ବହୁତ ଗୁଡ଼ିଏ ଲସ୍ ଆମକୁ। ସେଥିପାଇଁ ଆପଣମାନେ ଦେଖି ଚାହିଁକିନା ପିଆଜ କରନ୍ତୁ, ଯେଉଁମାନେ ବି ପିଆଜ କରୁଛନ୍ତି। ତ ଏଭଳିଆ କିଛି ଖେଳେଇ ଦେବା ଆମେ, କାହିଁକିନା ସାଙ୍ଗମାନେ ପଚକା ହେଇଯାଉଛି, ଫ୍ୟାନ୍ ଲଗେଇବା, ପବନ ବାଜିଲେ ହିଁ ଜଲ୍ଦି ଶୁଖିଯିବ, ଜଲ୍ଦି ଶୁଖିଲେ ଆମର ଜଲ୍ଦି ବେପାର ହେବ। ସେପଟକୁ ସାଙ୍ଗମାନେ କିଛି କରିନାହାନ୍ତି। ଆଉ ଏଇଟା ବି ଗୋଟେ ଗୋଟେ ସାଙ୍ଗମାନେ ଦେଖନ୍ତୁ ଲାଗିଗଲାଣି। ଏ ଲାଗିବା ଯାକ ଏମିତି କାଢ଼ି ଦିଅନ୍ତୁ ସାଇଡ଼୍କୁ, କାହିଁକିନା ଭିତରେ ରଖିଲେ ସାଙ୍ଗମାନେ ଆମେ ବର୍ଷା ହେଇଗଲା ସେଥିଲାଗି ଏଭଳିଆ ହେଲା, ନହେଲେ ଏଇଭଳିଆ ବହୁତ ସୁନ୍ଦର ଭାବରେ ପିଆଜ ହେଉଥିଲା। ତ ଆମର କିଛି ମାନେ କଞ୍ଚା ପିଆଜ ବି ବିକିବାକୁ ପଡ଼ିବ ସାଙ୍ଗମାନେ, କାହିଁକିନା ଏଭଳିଆ ସବୁ ପଚକା ହେଇଗଲାଣି। ତ ପଚକା ହେଲେ ବହୁତ ଗୁଡ଼ିଏ ଲସ୍, କାହିଁକିନା ଗୋଟେ ପିଆଜ ପଚକା ହେବ, ଚାରିଟା ପିଆଜ ପଚକା କରିବ, ସେଥିଲାଗି କଞ୍ଚାରେ ହିଁ ବିକିଦେବାକୁ ପଡ଼ିବ। ହଁ, 5 ଟଙ୍କା କମ୍ ଆସେ, କିନ୍ତୁ ଆମେ ବିକିଦେବାକୁ ପଡ଼ିବ, କାହିଁକିନା ରଖିଲେ ବି ସାଙ୍ଗମାନେ ପୁରା ପଚକା ହେଇଯିବ, ଯେତିକି ମିଳିବା କଥା ମିଳିବନି ସେତିକି ବି। ତ ତାର ଅପେକ୍ଷା ଆମେ ବିକିଦେଲେ ବହୁତ ଭଲ ହେବ। ଆଉ କିଛି ସାଙ୍ଗମାନେ ଆମର ଖାଇବାକୁ ରଖିଦେଇଛୁ, କାହିଁକିନା ସାଙ୍ଗମାନେ ଘରେ ଖାଇବାକୁ ଏମିତି ମାନେ କାଟା ହେଇନଥିବ, ତା'ର ପତ୍ର ସହିତ ଥିବ, ଡାଳ ସହିତ, ତ ଆମେ ସେମିତି ରଖିଦେଇଛୁ। ତ ଏଇଟା ଆମେ ଏମିତି ରଖିଦେଇଛୁ ବିକିବା ପାଇଁ। ଆଉ କିଛି ଚୋପା ବି ଦେଖନ୍ତୁ ଛାଡ଼ିବାକୁ ଆସିଲାଣି, ଆଉ କିଛି ଦିନ ପରେ ସବୁ ଛାଡ଼ିଯିବ ସାଙ୍ଗମାନେ। ଖରାରେ ପକାଇଲେ ହେବ ସାଙ୍ଗମାନେ, କିନ୍ତୁ ଖରାରେ ପକାଇଲେ କ'ଣ ପୋଚକା ହେଇଯିବ, ସେଥିଲାଗି ଆମେ ମାନେ ଏଇଭଳିଆ କିଛି କରିଦେଉଛୁ। ଆଉ ପିଆଜ ଅମଳ କଲା ଟାଇମ୍ରେ ସାଙ୍ଗମାନେ ମୁଁ ଆପଣମାନଙ୍କୁ କେଉଁ ମାସରେ କ'ଣ କରାଯାଏ, ତ ମୁଁ ଆପଣମାନେ ସେତେବେଳେ ଭିଡ଼ିଓ ବନେଇ ଦେଇଥିଲି ଯେ ଏବେ ତ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ନିଶ୍ଚିତ ଭାବରେ ମୁଁ କହିବି କେତେବେଳେ ଅମଳ କଳା କରିବେ ଆଉ କେତେବେଳେ ଆପଣ ଅମଳ କରିକିନା କାଢ଼ିବେ। ତ ଯେତେ ଯେ ଟାଇମ୍ରେ ମୁଁ କରିଛି ଆପଣମାନଙ୍କୁ ସେଇ ଟାଇମ୍ରେ ହିଁ କହିବି ସାଙ୍ଗମାନେ। ଆଉ ଏଭଳିଆ ତ ଆମର ସାଇଜ୍ ଆସିଛି, ଆଉ ପିଆଜ ଆଉ ଅଧିକ ସାଇଜ୍ ଆମେ ତ କରିପାରିବାନି। ତ ଏଭଳିଆ ଆଜି ଦୋକାନ ପିଆଜ ଠାରୁ ବି ଦୋକାନ ପିଆଜ ଯେତିକି ବଡ଼ ବଡ଼ ହେଇଛି, ଛୋଟ ବଡ଼ ସବୁ କିଛି ଅଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଦେଖିକିନା ଜାଣିପାରୁଥିବେ। ତ ଆମର 200 କୁଇଣ୍ଟାଲ ବାହାରିଥିଲା ସାଙ୍ଗମାନେ। ତ ଆପଣମାନେ ଏଭଳିଆ ଅମଳ କରନ୍ତୁ, ତ ବହୁତ ଗୁଡ଼ିଏ ଆପଣମାନଙ୍କର ଭଲ ହେବ। ତ ମୋର ଆଜି ଘର ଭିତରେ ଦେଖିପାରୁଥିବେ ଆମର ଗୋଟେ ଅଲଗା ଘର ବନା ହେଇଛି ଗାଡ଼ି ରଖିବା ପାଇଁ, ଘର ରଖିବା ପାଇଁ। ତ ସେସବୁ ସାମାନ ପତ୍ର କିଛି ଅଡ଼ିମଡ଼ି ସାମାନ ଯାକ ରଖିବା ପାଇଁ ଗୋଟେ ଘର ବନା ହେଇଛି। ଆଉ ଘରେ ଗୋଟେ ବଲ୍ବ ଲଗା ହେଇଛି ବି, ଫ୍ୟାନ୍ ବି ଗୋଟେ ଲଗା ହେଇଛି, କାହିଁକିନା କିଛି ଯଦି ହେବ ତାହେଲେ ଏଇଠି ରଖାହବ ବୋଲି।
ଆପଣମାନେ ଏଭଳିଆ କିଛି ଅମଳ କରନ୍ତୁ ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କର ଅମଳ ହେବ। ଆଉ ମୁଁ ପିଆଜ ବିଷୟରେ କିଛି ଭିଡ଼ିଓ ବନେଇଛି, ଯେଉଁମାନଙ୍କୁ ପସନ୍ଦ ଯାଇକି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇଥିଲି ଉପୁଡ଼ାଇଲା ବେଳେ, ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁଲି, କାହିଁକିନା ମାନେ କେତେ କୁଇଣ୍ଟାଲ ଆମର ପିଆଜ ବାହାରିଲା, କେଉଁ ଭଳିଆ କେମିତି ବାହାରିଲା, କେତେ କ'ଣ ବାହାରିଲା, ଆପଣମାନଙ୍କୁ ସବୁକିଛି ଜଣାଇବା ପାଇଁ। ଆଉ ଧଳା ପିଆଜ ଦେଖନ୍ତୁ ସେମାନେ, କେତେ ବଡ଼ ଗୋଟେ ଧଳା ପିଆଜ ହେଇଛି ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସାଙ୍ଗମାନେ, ମୁଁ ଏପଟେ ସେପଟେ ମୋବାଇଲ କଲେ ଆପଣମାନଙ୍କୁ ଦେଖାଯାଇଛି କି ନାହିଁ ମୁଁ ବି ନିଜେ ବି ଜାଣିନି। ତ ମୁଁ ସାଇଡ଼୍ ସାଇଡ଼୍ ସବୁଆଡ଼େ ଦେଖାଉଛି ସାଙ୍ଗମାନେ, କେମିତି ଆମର ଅମଳ ହେଇଛି। ଆଉ ସାଙ୍ଗମାନେ, ଏପଟେ ଛୋଟ ଛୋଟ ପିଆଜ ଦେଖନ୍ତୁ, ଆମେ ଛାଡ଼ି ଦେଇଛୁ, କାହିଁକିନା ବଡ଼ ବଡ଼ ପିଆଜ ଯାକ ଆମେ ନେଇଯାଇଛୁ। ମାନେ ଛୋଟ ଛୋଟ ପିଆଜ ସାଙ୍ଗମାନେ, କଞ୍ଚା ପିଆଜ କିଏ ନେବ? ସେଥିପାଇଁ ପାଚିଲେ ସବୁ ଛୋଟ ଛୋଟ ପିଆଜ ନିଆଯିବ। ତ ଏସବୁ ବଡ଼ ବଡ଼ ପିଆଜ ଯାକ ଏସବୁ ଅଛି। ତ ଆମର ଏବେ ଏତିକି ତ ଅମଳ କରାଯାଇଛି। ତ ଗଲା ବର୍ଷକୁ ଆମେ ଅଧିକ କରିବାକୁ ଚେଷ୍ଟା କରିବୁ। ତ ଆପଣଙ୍କର ମତାମତ କେଉଁ ଭଳି ଆପଣମାନେ ନିହାତି ଭାବରେ ଜଣାଇବେ। ପିଆଜ ଆମର କେଉଁ ଭଳି ଆପଣମାନଙ୍କୁ ଲାଗିଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ପିଆଜ ଭିଡ଼ିଓଟା ଆପଣମାନଙ୍କୁ ଯଦି ନିହାତି ଭାବରେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ଯାହାକୁ ଭଲ ଲାଗୁଛି ତ ମୋ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଆଉ ଯାହାକୁ ଭଲ ଲାଗୁନି ତାହେଲେ ଦେଖନ୍ତୁ ନାହିଁ, କାହିଁକିନା ଆପଣମାନେ ଯଦି ଭଲ ଲାଗୁନି ଦେଖନ୍ତୁ ନାହିଁ ମୋ ଭିଡ଼ିଓ। ତ ଆଉ ଯେଉଁମାନଙ୍କୁ ଭଲ ଲାଗିଲା ନିହାତି ଭାବେ ଦେଖନ୍ତୁ। ଆଉ ଦେଖିପାରୁଥିବେ ଧଳା ପିଆଜଟାକୁ ମୁଁ ପାଖରୁ ଆଣି ତଳୁ ଆଣି ଦେଖାଉଛି। ତ ଏତିକି ଅମଳ ହେଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।